ଅବହେଳିତ ଅବସ୍ଥାରେ ହରିଶଙ୍କର କଲ୍ୟାଣମଣ୍ଡପ। ବଲାଙ୍ଗୀର ଜିଲ୍ଲା ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହେଉଛି ହରିଶଙ୍କରର ପ୍ରାକୃତିକ ସୌନ୍ଦର୍ଯ୍ୟ, ଚିରସ୍ରୋତା ଝରଣା ସହିତ ପୁରାତନ ମନ୍ଦିର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ମନ୍ଦିରରୁ ପ୍ରତିବର୍ଷ ବିଭିନ୍ନ ଟିକସ ବାବଦରେ 35 ଲକ୍ଷରୁ ଅଧିକ ଟଙ୍କା ଆୟ ହେଉଥିଲେ ବି ଆଖିଦୃଶିଆ ବିକାଶ ହୋଇପାରୁନାହିଁ। ଏହାକୁ ନେଇ ବିଭିନ୍ନ ସମୟରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କଲ୍ୟାଣମଣ୍ଡପ 1999 ମସିହାରେ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ ହୋଇଥିଲା। ଏଠାରେ ହୋମ, ଯଜ୍ଞ, ବିବାହ, ବ୍ରତଘର ଆଦି କାର୍ଯ୍ୟ କରାଯାଉଥିଲା। କଲ୍ୟାଣମଣ୍ଡପର ବ୍ୟବହାରକୁ ନେଇ ଟିକସ ମଧ୍ୟ ଆଦାୟ କରାଯାଉଥିଲା। 2 ବର୍ଷ ହେଲା ଛାତ ଭାଙ୍ଗି ଦଦରା ହୋଇ ପଡ଼ିଥିଲେ ମଧ୍ୟ ତାହାର ମରାମତି ପାଇଁ ସରକାରଙ୍କର ନିଘା ନାହିଁ। ବଲାଙ୍ଗୀରରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।